ଅଟୋଟା ଯେଇ ପଟେ ବାହାର ହେଲା, ସେଇପଟେ ଯିବ। ଏବେ ଘାଟି ପଡ଼ିବ। ବିଜେଡ଼ିଆ, ବିଜେଡ଼ିଆ ଗେଟ୍, ବିଜେଡ଼ିଆ ଗେଟ୍।
ହଁ, ଏଇଟା ଆସିଛୁ ବୋଲି ଭଲ ଲାଗୁଛି। ଏବେ ଆମେ ବୁଲିବାକୁ ଆସିଛୁ ଠାକୁରମୁଣ୍ଡା ହେଇକି ଏପଟରେ ଯାଉଛୁ ଉଦଳା ଲାଇନ୍। ଦେଖିପାରୁଥିବେ ଗୋଟେ ଝରଣା ବା ନଦୀ ପାଖରେ ମଧ୍ୟ ଝରଣାଟା ବୋହିଯାଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଦେଖାଉଛି ଏଇ ଯେଉଁ ପାହାଡ଼, ଏଇ ପାହାଡ଼ ପାଖରେ ଗୋଟେ ଝରଣା ବୋହିଯାଇଛି, ଗୋଟେ ପୋଲ ଅଛି, ପୋଲ ପାଖରେ ସୁନ୍ଦର ଲାଗୁଛି ତଳେ ଆପଣମାନେ ଦେଖିପାରୁଥିବେ। ଏପଟରେ ଗାଡ଼ି ଏଠି ଥୁଆ ହେଇଛି, ଦେଖେଇ ଦେଇକି ଏପଟେ ଯାଉଛି, ଭଲ ଲାଗୁଛି। ଆ ଝାକାସ ଲାଗୁଛି ରେ। ଆଁ ଏ ଭାସିଯିବ ରେ। ୟେସ୍, ମସ୍ତ ଦେଖାଉଛି, ମସ୍ତ ମସ୍ତ ହେଉଛି, ମସ୍ତ ଜାଗା, ପୁରା ଝାକାସ ଜାଗାରେ ବାବା। ୟେସ୍, ମାଙ୍କଡ଼ ପୁରା ଚାରିଆଡ଼େ ଜଗିଦେଲେ ଆମକୁ, ମୋବାଇଲ ଫୋବାଇଲ ଯଦି ନେଇଯିବେ ପୁଣି ଗଲା। ଦେଖିବ ଇରେ କ୍ୟା କର ରହି ହୋ?
କାଚଟା ଟେକିଦେ।
ୟେସ୍, କେତେ ମଙ୍କି ବି। ବଢ଼ିଆ ହେଇଛି ଜାଗା ଏପଟେ ଆସି।
ଭଲ ଲାଗୁଛି।
ଗଛରେ କେତେ ବସୁଛନ୍ତି?
କାଇଁ ଗଛରେ କାଇଁ ଚା ପଳେଇ ଯା।
ଫାଇନାଲି ଏସବୁ ଦେଖିପାରୁଥିବେ ଜଙ୍ଗଲ, ଆମେ ଜଙ୍ଗଲ ଭିତରେ ଏବେ ଯାଉଛୁ, ପୁରା ଜଙ୍ଗଲ, ବହୁତ ଭଲ ଲାଗୁଛି। ଜଙ୍ଗଲରେ ପିକନିକ୍ କରିବାକୁ ବଢ଼ିଆ ହେଇଛି ଜାଗା। ଡେକୋରେସନ୍ ପୁରା ମସ୍ତ ହେଇଛି। ଏସବୁ ଇଏ କନ୍ଦମୂଳ ଦେଖିଛ ନା? ବେଲ ଗୁରା କେତେ ବଡ଼ ବଡ଼ ଦେଖ, କେତେ କେତେ ବେଲ ଦେଖିଛ ନା? ଆଉ ଏଗୁଡ଼ା କ'ଣ? ଜହ୍ନି। ଯାତ୍ରା ଓଙ୍କାର ପଡ଼ିଛି। ଶରତ ପଡ଼ିଆ। ଲଙ୍କା କେମିତି ଦେଖ, ଇଏ କି ଲଙ୍କା?
କୁକୁଡ଼ା ହାଟଟା କୋଉ ପଟେ କହିଲା? କାଉଣ୍ଟରଟା କୋଉଠି ହେଲାନି? କୁକୁଡ଼ା ହାଟ ଭାଇ ଭିତର ବାଟେ ବାଟ ଅଛି ଗୋଟେ।
ଦେଖିଛି ଏମିତି।
ଲେମ୍ବୁ ଫେମ୍ବୁ ସବୁ କେମିତି ଗୋଟେ ମାନେ ଠୁଳ କରି ବିକୁଛନ୍ତି।
ପୁରା ଲଙ୍କା ଲମ୍ବା କଲା ବେଳକୁ।
ହଁ, ବଢ଼ିଆ ହେଇଛି ଡେକୋରେସନଟା, ବଢ଼ିଆ ହେଇନି ନା? ହଁ, ଆଉ ବଢ଼ିଆ। ପଚାର ନା ହବ। ଆଉ ବଢ଼ିଆ ଡେକୋରେସନ୍ ହେଇଛି। ଓ ଝାକାସ୍।
ମହାବୀର ଫ୍ଲାୱାର ଡେକୋରେଟର।